ଗୁଡ୍ ମର୍ଣ୍ଣିଂ ମୋ ତରଫରୁ ଆଉ ମୋ ପୁଚକି ତରଫରୁ। ଆମେ ଉଠିଗଲୁ ସକାଳୁ ସକାଳୁ। ତାପରେ ଆଜି ବି ରେଡ଼ି ହେଇଯାଇଛନ୍ତି ବୋଉ, ମାଉସୀ, ବବଲୁ, ପୁଣି ବାହାରୁକୁ ଯିବେ। ଦେଖନ୍ତୁ, ଏକା ଛାଡ଼ି ପଳେଇଲେ। ମୁଁ ଜାଣିପାରୁନି କାହିଁକି ଆମକୁ ଏକା ଛାଡ଼ିକି ପଳାଉଛନ୍ତି ସେମାନେ। ତାପରେ କିଚେନ୍କୁ ଗଲି ତ ଏତେ ସାରା ବାସନ ଥିଲା, କ'ଣ କରିବି? ସବୁ ଗୋଟେ ଗୋଟେ କରି ମାଜିଲି, ମାଜିକି କ୍ଲିନ୍ କରିଦେଲି। ତାପରେ ମୋତେ ଭୋକ ଲାଗୁଥିଲା, ହେଲେ ଖାଇବି କ'ଣ? ମୁଁ ଗୋଟେ ଆପେଲ୍ ଖାଇଦେଲି ଆଉ କାକୁଡ଼ି ଥିଲା, କାକୁଡ଼ି ଖାଇଦେଲି। ଖାଇସାରିଲା ପରେ ମୁଁ ହେଉଛି ମୋତେ ପୁଚକି ଡାକିଲା ଆସେ ବୋଲି ବାହାରକୁ। ବାହାରକୁ ଦେଖିଲା ବେଳକୁ ଖରା ପଡ଼ୁଛି, ସେ ବୁଲିବା ପାଇଁ ମୋତେ ଡାକୁଥିଲା। ତାପରେ ମୁଁ ଖାଇବା ବନେଇ ଦେଇଥିଲି। ତାପରେ ବୋଉ ଆସିଲା। ବୋଉ ଆସିଲା ବୋଲି ଦେଖନ୍ତୁ ସେ କେତେ ଏକ୍ସାଇଟେଡ଼ ହେଇକି ଦୌଡ଼ିଛି, ଦୌଡ଼ିଛି, ଦୌଡ଼ିଛି। ବୋଉ ଆସିଗଲା। ବୋଉ ଆସି ଦେଖିଲା ଗୁହାଳ ଏତେ ଅସନା ହେଇଛି, ତାର ସେ ସଫା କଲା। ସଫା କଲା ପରେ ମୁଁ ଟିକେ ମାମୁଁ ଘରୁ ଯିବି ବୋଲି ରେଡ଼ି ହେଇଥିଲି। ମାମୁଁ ଘରେ ପହଞ୍ଚିଲା ପରେ ଦେଖନ୍ତୁ ମାମୁଁଙ୍କ ପୁଅ ସେ କେମିତି ଦୁଷ୍ଟ ହେଉଛି, ତଳେ ଗଡ଼ି ଯାଉଛି। ତାପରେ କ'ଣ ହେଲା ଜାଣିଛନ୍ତି ଆପଣମାନେ? ଦେଖନ୍ତୁ। ତାପରେ ମୁଁ ଗୋଟେ ଆଚାର ଖାଇଲି, ତାକୁ ବି ଖୋଇଲି ଆଉ ଆଚାରଟା ବହୁତ ଟେଷ୍ଟ ଥିଲା, ଆମ ଝିଅ ଦେଇଥିଲା। ତାପରେ ସନ୍ଧ୍ୟାବେଳେ ଘରକୁ ପଳାଇଲି। ଯଦି ଆପଣଙ୍କୁ ଭଲ